ପିଲାଦିନେ ଏନ୍ତା ପିଲାମାନଙ୍କୁ ଦେଖିକିରି ମୋତେ ବି ଖେଲବାର୍କେ ଗୁର୍ଦୁ ମନ ଲାଗୁଥିଲା। ଏନ୍ତା ପିଲାମାନଙ୍କୁ ଦେଖିଲେ ନିଜକେ ଧିକ୍କାର କରି କରି ଗୁର୍ଦୁ ଦୁଖମନା ବି ଲାଗୁଥିଲା। ଏମାନେ ହିଁ ତାଙ୍କ ଜୀବନ ଥି ମଜା ନଉଛନ୍ ଆର୍ ମୁଇଁ ଯେ କିଛି ନାଇଁ କରିପାରବାର୍। ମୋର୍ ବୁଆର୍ ଲାଗି ମୋ ଜୀବନେ ମୁଇଁ କେବେ ମଜା ନାଇଁ ନେଇ ପାରୁଥାଇ। ବେଲବୁଡ଼ିଆ ମୋର୍ ସାଙ୍ଗ ଖେଲୁଥିଲେ, ମୋତେ ପାଠ ପଢ଼ବାକେ ପଡ଼ୁଥିଲା। ହୁଏତ ମୋର୍ ବାପା ମୋର୍ ଲାଗି ଭଲ୍ ଭାବୁଥିଲେ, ନାଇଁ ହେଲେ ମୁଁ ଏନ୍ତା ପିଲାମାନଙ୍କ ସାଙ୍ଗେ ବୁଲି ବୁଲି ମୂର୍ଖ ହେଇଯାଇଥିଲି। ମୋର୍ ମା ବୁଆର୍ ଆକଟ ଲାଗି ଆଜ୍ ଗୋଟେ ମାଷ୍ଟରଟେ ହେଇପାରିଲି।
କାଣା ଭାବୁଛ ଗୋ ମୋର୍ ଭାବୁକ?
ହେନ୍ତା କିଛି ନାଇଁ ଭାବବାର୍, ଭାବୁଛେଁ ଏ ପିଲାମାନଙ୍କର କଥା, ଭବିଷ୍ୟତ କଥା କିଛି ଚିନ୍ତା ନାଇଁ କରି କରି ଖାଲି ବୁଲୁଛନ୍ ଆରାମସେ।
ଠିକ୍ ତ ଭାବୁଛ ଯେ ଇମାନେ ସଭେ ପରେ ବାକି ମୁରୁକା। ଆର୍ ମା ବୁଆ ଯଦି ମୁରୁଖ ହେଲେ ଛୁଆମାନେ ଆର୍ ପଢ଼ବେ କେନ?
ହଏ, ବିଚରା ଛୁଆମାନେ ଇହାଦେ ସିନା ମଜା କରୁଛନ୍, ହେଲେ ଭବିଷ୍ୟତ ତାଙ୍କର ଅନ୍ଧାର ହେଇଯିବା। ବହୁତ ଥର ଭାବସିଁ ଇ ଛୁଆମାନଙ୍କୁ ନେଇକିରି ମାହଲା ପଢ଼ାବାର୍ ଲାଗି, ହେଲେ ଇନ ଲୋକମାନଙ୍କର ଚିନ୍ତାଧାରା ଯାହା।
ଠିକ୍ କହୁଛ। ଇ ଝିଅମାନଙ୍କୁ ପଢ଼ାବାକେ ହେଲେ ତ ବହୁତ ସାବଧାନ ହେବାକେ ପଡ଼୍ସି। ଆର୍ ପୁଅମାନଙ୍କୁ ପଢ଼ାବାକେ ହେଲେ ତ ହଜାରେ ଥର ଚିନ୍ତା କରବାକେ ପଡ଼୍ସି।
ହଉ ହଉ, ଛାଡ଼ ସେ କଥା। ଆଜିର ପେପର ଆସିଛି?
ହଁ।
ହଉ, ଟିକେ ଆଣ ପଢ଼ମା। କାଁ ହେଲା? କାଣା ହେଲା ଗୁରୁବାରିର? କେବେ ତ ଏନ୍ତା ନାଇଁ ଥାଇ, ସବୁବେଳେ ହସ ଖୁସିଟେ।
ବାବୁ, ତମର ଉପରେ ମୋର କେତେ ଭରସା ଅଛି। ତମେ କେତେ ପାଠ ପଢ଼ିଛ ଦେଖ ତ। ଆମର ଇ ଗାଁର ତ ସଭେ ମୁରୁକାନ୍, ତମେ ଝନେ ନ ଖାଲି ପାଠ ପଢ଼ିକରି ସେ ସୁଦୂର ସମ୍ବଲପୁରରେ ଯାଇକରି ରହୁଛ।
ହେନ୍ତା ନୁହେଁ ସେ ଗୁରୁବାରୀ, ମୋ ଠାରୁ ତ ଆହୁରି ଏ ଦୁନିଆରେ ବଡ଼ ବଡ଼ ଡାକ୍ତର, ଇଞ୍ଜିନିୟର, କେଡ଼େ କେଡ଼େ ଅଫିସର ମାନେ ଅଛନ୍, ଆର୍ ମୁଇଁ ତ ଛୋଟ ମାଷ୍ଟରଟେ।
ହଁ ଗୋ ବାବୁ, ମାଷ୍ଟର ମାନେ ତ କେଡ଼େ ମହାପୁରୁଷ ଦେଖ ତ, ଛୁଆମାନକେ ପାଠ ପଢ଼େଇ କରି କେଡ଼େ ବଡ଼ ମନୁଷ ବନଉଛନ୍। ମୋର୍ ହିସାବ ଥିନ୍ ତ ଇ ମାଷ୍ଟର ମାନେ ଦୁନିଆନୁ ସବୁଠାନୁ ବଡ଼ ବୁଦ୍ଧିମାନ ଆନ୍, ଆର୍ ମୋର୍ ହିସାବେ ତ ମହାପ୍ରଭୁ ବି ଆନ୍ ଗୋ।
ମୋତେ ଯାହା ଲାଗ୍ସି, ଗୁରୁବାରେ ମୁରୁଖ ଆଏ ବୋଲିକିରି ମାଷ୍ଟରମାନଙ୍କୁ ଏତେ ଭାବୁଛି। ଗୁରୁବାରେ ତ କେବେ ସ୍କୁଲ ନାଇଁ ଯାଇ, ମୁରୁଖଟେ। ଗାଁମାନଙ୍କୁ ନିରୀହ ଲୋକମାନେ ମୋର୍ ଭଳିଆ ମାଷ୍ଟରମାନଙ୍କୁ ଦେବତା ଭଳିଆ ମାନସନ୍।
ଏ ମା, ଜାନିଛ ଗୋ, ସେ ରତନର ମେହେଜି ଦିହେଁ ବୋହିଛେ ପରେ ଗୋ। ଆର୍ ହେ ଦେଖ ତ, ମତେ କେତେ କଥା କହେସି ଯେ। ହୁଏ ଗୋ, ସେ ଇନ୍ଦ୍ରର ପୁଅ ଆର୍ ସେ କ୍ଷୀରର ଝି ଗୋ, ଦୁଇ ଜଣ ପରେ ମା ଭଲ ପିଆ ପିଇ ହଉଛନ୍। ଆର୍ କେତେ ଦିନ ଗଲେ ପରେ ପଲାବେ ହେ ଦୁଇଟା, ଦେଖବ ଗୋ ମା। ଆର୍ କେତେ ଦିନ ଗଲେ ତ ଆମର ଏଇ ଗାଁ ଗଲେ ପରଛା ସହର ହେଇଯିବା।
ତୁଇ ତ ଲୋ ଗୁରୁବାରୀ କେତେ କଥା ଜାଣିଛୁ। ଇ ରାଜ ଯାକର ବାର୍ତ୍ତା ତୋତେ ଜଣାଲୋ।
କଥା ହଉଥିସନ୍ ଗୋ ମେହେଜି ମାନେ, ହେଟା ତ ଶୁନିକରି ଆସି।
ନେ, ଇ ଆଲୁ ତିନିଟା ନେ, ରାନ୍ଧ।
ଏ ମା, ତିନିଟା ନ ନାଇଁ ଗୋ, ଅଶୁଭ ହେସି ପରେ। ମୁଇଁ ତିନିଟା ନାଇଁ ନିଏ ମା।
କାଁ ହେଲା ଲୋ? ତିନିଟା କାଁ ହେଲା ଯେ ଅଶୁଭ ହେବା?
ନାଇଁ ଗୋ ନାଇଁ, ଦେବ ବେଲେ ଚାରିଟା ଦିଅ, ତିନିଟା କେ ନାଇଁ ନିଏ ମୁଇଁ।
ହଁ ନେ, ଚାରିଟା ନେ।
କାଣା ଦେହି ପାହା ନସାଲ ଭେଲ ବାବୁ?
ନାଇଁ ତ, ଦି ପାଏ କାଁ ଯେ ନସବା।
ଏ ଉଷ କଷା ଖାଉଛ ଯେ?
ଏଇଟା ଉଷ କଷା ନୁହେଁ ସବୁ, ଏଇଟା ଚାହା ହେ। ଆଚ୍ଛା, ତୁଇ କେବେ ଚାହା ପିଇଛୁ?
ନାଇଁ ଗୋ ବାବୁ, ଆମେ ତ ଗରିବ ଲୋକ, କାହୁଁ ପାଇମୁ ଇ ଚାହା କହ ତ? ତମେ ତ ଜାନିଛ, ଆମେ ହେ ସକାଲୁ ଉଠଲେ ଥିର୍ ପଶେ ଆର୍ ରାତି ଥିର୍ ପଶେ ପିଇଲେ ସରିଲା ଆମର୍ କାମ। ଯେ ହେଟା କାଣା ପଢୁଛ ଗୋ ବାବୁ?
ଏଇଟା ଖବରକାଗଜ ହେ। ଏଇଟା ପଢ଼ିଲେ ଦୁନିଆର ସବୁ ଜିନିଷ ମାନେ ଜାନି ହେସି। ଆଚ୍ଛା, ତୁଇ ପାଠ ନାଇଁ ପଢ଼ି?
ପଇସା କାହୁଁ ପାଇମୁ ଗୋ ବାବୁ ଯେ ଆମେ ପାଠ ପଢ଼ମୁ? ତମର ପାଖେ ସିନେ ପଇସା ଥିଲା ଯେ କେତେ ପାଠ ପଢ଼ଲ।
ଶୁଣ ତ, ପଢ଼ବାର୍ ଲାଗି ପଇସା ନାଇଁ ଲାଗେ, ମନ ଥିଲେ ହେଲା। ତୁଇ ପଢ଼ବୁ କେ କହ ତ?
ଦେଖ ତ ବାବୁ, କେନ୍ତା ମଜା କରସ ଯେ। ମନ ଥିଲେ ହେଲେ ଇ ବୁଢ଼ୀ ବୟସ ପାଠ ପଢ଼ମି କେଁ ଗୋ? ଲୋକ୍ କାଁ ବଲବେ?
ଶୁଣ ତ, କିଏ କାଣା ବୋଲବା କି ପଇସା ପତର ଏଥିରେ କିଛି କିଛି ବୟସ ଫୟସ ନାଇଁ ଲାଗେ। ତୁଇ ଯଦି ପଢ଼ବୁ ବୋଲେ ମୁଁ ତୋତେ ପାଠ ପଢ଼ାମି। ଅକ୍ଷର ଦେଖିଲେ ତୋତେ ଡର ଲାଗ୍ସି କେଁ କହ?
ନାଇଁ ଗୋ, ମୋର୍ ଇଚ୍ଛା ଅଛି ପାଠ ପଢ଼ବାର୍, ହେଲେ କାଁ କରବ?
ଶୁଣ ତ, ଯଦି ତୋର ଇଚ୍ଛା ଅଛି ବୋଲେ ତୁଇ ପାଠ ପଢ଼ବୁ, ସେ ପାଠ ମୁଇଁ ପଢ଼ାମି ବୋ।
ତମେ ମତେ ପାଠ ପଢ଼ାବ ବାବୁ?
ହଁ।
ମୋର୍ ମନ ତ ଅଛେ, ପଢ଼ାବ ବେଲେ ପଢ଼ମି।
ଯେ ଅକ୍ଷର କେ ତୁଇ ଡରାଡରି ନାଇଁ କରୁ ତ?
ନାଇଁ ଗୋ।
ଠିକ୍ ଅଛି, ତୁଇ କାଲିଠାନୁ ଆ, ମୁଁ ତୋତେ ପାଠ ପଢ଼ାମି।
ହଁ, ଠିକ୍ ଅଛି ବାବୁ, କାଲ୍କେ ପଢ଼ି ଆସ୍ମି ସିନେ ବାବୁ।
ହେଲା।
ହଁ, ମୁଇଁ ଜଲ୍ଦି ଜଲ୍ଦି ସବୁ କବାର୍ ଉସରେଇ ଦେମି ସିନେ।
ହଉ।
ହଁ। ମା ଗୋ ସରସ୍ୱତୀ, ତୁଇ ମୋର୍ କଣ୍ଠେ ଆସିକରି ବସବୁ ମା।
ଓମ୍ ଶୁଭମସ୍ତୁ। ଲେଖ ଅ।
ଅ।
ଆ।
ଆ।
ହର୍ଷଇ।
ହର୍ଷଇ।
ଦୀର୍ଘଇ।
ଦୀର୍ଘଇ।
ହର୍ଷଉ।
ହର୍ଷଉ।
ଦୀର୍ଘଉ।
ଦୀର୍ଘଉ।
ରୁ।
ରୁ।
ଦୀର୍ଘରୁ ରୁ।
ଦୀର୍ଘରୁ ରୁ।
ଏ।
ଏ।
ଐ। ଆଜି କାଣା ହେଲା? ସକାଳେ ତ ହସ ଖୁସିରେ ଯାଇଥିଲା, କେତେ ଆନନ୍ଦରେ ସବୁ କାମଧାମ କରି ସାରିଲା, ଆଉ ଏବେ କାହିଁ ଯେ ଏନ୍ତା କାନ୍ଦୁଛି? ଆରେ ଗୁରୁବାରୀ, କାଁ କରି କାନ୍ଦୁଛୁ? ଆରେ କାଣା ପଚରଉଛେ ପରେ ମୁଇଁ? ଆରେ କହିଲେ ସିନା ମୁଇଁ ଜାଣିବି, କାଁ କରି କାନ୍ଦୁଛୁ ବୋ?
ମୁଇଁ ଆର୍ ପାଠ ନାଇଁ ପଢ଼େନ ବାବୁ।
କାଁ ହେଲା ଯେ?
ଟ ଗ ର। ଅରଟ।
ଖୋ, ଖାଲି ସବୁବେଳେ ଖାଲି ପାଠ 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 ପାଠ। କାରଣ ମାଷ୍ଟର ହେବୁ କି ସରସ୍ୱତୀ ଯିବ ତୁଇ ରେ? ଖାଲି ଯେତେବେଳେ ଖାଲି ଖାଟ ପାଠ ପାଠ ପାଠ। ବାପରେ, କାରଣ ଯା ପାଠ ପଢୁ ଯା, ବାବୁନକେ ବିହା ବୁଝା, ବାବୁକେ ବିହା ବୁଝା ତୁଇ ଯା।
କେନ୍ତା ଏନ୍ତା କଥା କହେସ ଗୋ?
ଇବା ତୁଇ ମୋର ଜବାବ ଦଉଛୁ ନା ରେ? ଖାଲି ଜବାବ ଦଉଛୁ ମୋର? ହାଁ, ଜବାବ ଦଉଛୁ, ଜବାବ ଦଉଛୁ, ଜବାବ ଦଉଛୁ, ଜବାବ ଦଉଛୁ। ହାଁ, ଖାଲି ପାଠ, ଖାଲି ପାଠ ନାଥି, ପାଠ ନାଥି, ହାଁ, ପାଠ ନାଇଁ, କବାର ନାଇଁ, କିଛି ନାଇଁ, ଖାଲି ପାଠ ପଢୁଛୁ, ଖାଲି ପାଠ ପଢୁଛୁ, ଖାଲି ପାଠ ପଢୁଛୁ ନା ରେ? ପାଠ ପଢୁଛୁ, ପାଠ ପଢୁଛୁ, ପାଠ ପଢୁଛୁ, ପାଠ ପଢୁଛୁ।
ଏ ଦୁନିଆରେ କିଏ କାହାକେ ଉପରକେ ଉଠବାର୍ ଲାଗି ନାଇଁ ଦିଅନ୍। କିଏ କାହାର କଥା ଭାବଲେ ବି ମଲ ଆର୍ ନାଇଁ ଭାବଲେ ବି ମଲ। ଏ ଦୁନିଆଟା ତାର୍ ବାଟେ ରହିବାର କଥା ଆର୍ ନିଜେ ନିଜର ବାଟେ। ଏ ଦୁନିଆଟା କାହାର ନୁହେଁସି, ଆଉ କାହାର କଥା ନାଇଁ ଭାବବାର୍ କଥା ବି।